ବାଇକରେ ବୁହାହେଲା ମୃତଦେହ। ପୁଣି ଥରେ କଳାହାଣ୍ଡି ଜିଲ୍ଲାରେ ଦାନ ମାଝୀ ଘଟଣାର ପୁନରାବୃତ୍ତି ଘଟିଛି। ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ଏଭଳି ଦୃଶ୍ୟ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ସୁବ୍ୟବସ୍ଥା ପ୍ରତିଶ୍ରୁତିକୁ ପଦାରେ ପକାଇଛି। ଆଜି ସକାଳୁ କରଣ ବେମାଲ ନାମକ ଜଣେ ବୃଦ୍ଧଙ୍କୁ ଅସୁସ୍ଥ ଅବସ୍ଥାରେ 108 ଆମ୍ବୁଲାନ୍ସରେ ପର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତଦେହକୁ ନେବା ପାଇଁ ଆମ୍ବୁଲାନ୍ସ ବ୍ୟବସ୍ଥା ନଥିବାରୁ ବୃଦ୍ଧଙ୍କ ସମ୍ପର୍କୀୟମାନେ ଦୀର୍ଘ 10 କିଲୋମିଟର ମୃତଦେହକୁ ବାଇକ୍ରେ ଲଦି ବେହେରାଗୁଡ଼ା ପହଞ୍ଚିଥିଲେ। କଳାହାଣ୍ଡିରୁ ରଜନୀକାନ୍ତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।